ବିଶ୍ୱର ଧନୀ ବ୍ୟକ୍ତିମାନଙ୍କ ତାଲିକାରେ ମୁକେଶ ଅମ୍ବାନୀଙ୍କ ନାମ ଅନ୍ୟତମ। ଭାରତର ସବୁଠାରୁ ଧନୀ ବ୍ୟକ୍ତି ମୁକେଶ ଏବଂ ଅମ୍ବାନୀଙ୍କ ପରିବାରର ଜୀବନଶୈଳୀ କୌଣସି ରାଜା ମହାରାଜାଙ୍କଠାରୁ କମ୍ ନୁହେଁ। ଅମ୍ବାନୀ ପରିବାର ବର୍ତ୍ତମାନ ମୁମ୍ବାଇସ୍ଥିତ ତାଙ୍କର ଆଣ୍ଟିଲିଆ ନାମକ ଘରେ ରହୁଛନ୍ତି। ଏହି ଘର ଦୁନିଆର ସବୁଠାରୁ ବିଳାସପୂର୍ଣ୍ଣ ଘରମାନଙ୍କ ମଧ୍ୟରେ ଅନ୍ୟତମ ହୋଇଥିବା ବେଳେ ଘରର ସମସ୍ତ କାର୍ଯ୍ୟ କରିବା ପାଇଁ ପ୍ରାୟ 600 ଜଣ ଲୋକ ନିଯୁକ୍ତି ନେଇଛନ୍ତି ବୋଲି ବିଶ୍ୱାସ କରାଯାଏ। ଅମ୍ବାନୀଙ୍କ ଜୀବନଶୈଳୀ ସହିତ ତାଙ୍କ ପାଖରେ କାମ କରୁଥିବା ଲୋକମାନଙ୍କର ଜୀବନଶୈଳୀ ମଧ୍ୟ ଯଥେଷ୍ଟ ବିଳାସପୂର୍ଣ୍ଣ ଅଟେ। ଏପରି ତାଙ୍କ ଡ୍ରାଇଭର ମଧ୍ୟ ମାସକୁ 2 ଲକ୍ଷ ଠାରୁ ଅଧିକ ଦରମା ପାଉଥିବା ବିଶ୍ୱାସ କରାଯାଏ। ତେବେ ଅମ୍ବାନୀଙ୍କ ପରିବାରର ଡ୍ରାଇଭର ହେବା ପାଇଁ ମଧ୍ୟ ଅନେକ କଠିନ ପରୀକ୍ଷା ଦେଇ ଗତି କରିବାକୁ ପଡ଼ିଥାଏ। ଏକ ରିପୋର୍ଟ ଅନୁଯାୟୀ ଅମ୍ବାନୀଙ୍କ ପାଖରେ ବର୍ତ୍ତମାନ 500ରୁ ଉର୍ଦ୍ଧ୍ୱ କାର ରହିଛି। ସେଗୁଡ଼ିକ ଚଳାଇବା ପାଇଁ ଏକାଧିକ ଡ୍ରାଇଭରଙ୍କ ଆବଶ୍ୟକ ପଡ଼ିଥାଏ। ତେଣୁ ଡ୍ରାଇଭରର ଚୟନ କରିବା ପାଇଁ ବିଭିନ୍ନ କମ୍ପାନୀଗୁଡ଼ିକ ଠିକା ଦିଆଯାଇଥାଏ। ଏଥିପାଇଁ ଟେଣ୍ଡର ବାହାରିଥାଏ ଏବଂ ଗୋଟିଏ କମ୍ପାନୀ ଏହାର ଠିକା ନେଇଥାଏ। ଠିକା ନେବା ପରେ କମ୍ପାନୀ ତରଫରୁ ଡ୍ରାଇଭରଙ୍କ ପାଇଁ ଭ୍ୟାକାନ୍ସି ବାହାର କରାଯାଇଥାଏ। ଏଥିରେ ଆବେଦନ କରିଥିବା ବ୍ୟକ୍ତିମାନଙ୍କର ବିଭିନ୍ନ ଟେଷ୍ଟ ନେବା ପରେ ହିଁ ସେମାନଙ୍କୁ ନିଯୁକ୍ତି ମିଳିଥାଏ। କେବଳ ଡ୍ରାଇଭିଂ ଟେଷ୍ଟ ନୁହେଁ, ବରଂ ନିଯୁକ୍ତି ପାଇବା ପାଇଁ ହେଲେ ଆବେଦନକାରୀଙ୍କ ବ୍ୟବହାର ଏବଂ ସହନଶୀଳତାକୁ ମଧ୍ୟ ପରୀକ୍ଷା କରାଯାଇଥାଏ।